ବନ୍ଧୁଗଣ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିକା ଭିଡ଼ିଓକୁ ଆପଣ ସମସ୍ତଙ୍କୁ BNC Odisha YouTube channel ତରଫରୁ, ଆମ ଟିମ୍ ଓଡ଼ିଶା ଫାଇଟର ତରଫରୁ, ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ୍ ବର୍ତ୍ତମାନ ସମୟରେ ପୁରା ଭାରତରେ ହେଲ୍ଥ କେୟାର ସେକ୍ଟରରେ ସବୁଠୁ ଅଧିକ ଚର୍ଚ୍ଚିତ ଥିବା ଆଉ ସବୁଠୁ ଫାଷ୍ଟ ଗ୍ରୋଇଂ କରୁଥିବା ମଲ୍ଟି ଲେଭେଲ୍ ମାର୍କେଟିଂ ଇଣ୍ଡଷ୍ଟ୍ରି ତରଫରୁ, ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ୍ର ସମସ୍ତ ଟପ୍ ଲିଡରମାନଙ୍କ ତରଫରୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକା ଭିଡ଼ିଓକୁ। ମୁଁ ଭିନୁସ୍। ତେବେ ବନ୍ଧୁଗଣ, ଆଜିକା ଭିଡ଼ିଓରେ ଆମେ ଆପଣଙ୍କୁ ଭେଟ କରାଇବୁ ଜଣେ ଏମିତି ନାରୀ ଯାହାଙ୍କ ଜୀବନ ଆରମ୍ଭ ହେଇଥିଲା ଭଦ୍ରକ ଜିଲ୍ଲାରୁ ଏକ ଛୋଟ ଗାଁରେ। ତାଙ୍କ ଜୀବନର ଆରମ୍ଭ ନିଜ ପରିବାରର ବିଭିନ୍ନ ପ୍ରୋବ୍ଲେମ୍ ମଧ୍ୟରେ, ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରି ବହୁତ କମ୍ ଏଜ୍ରେ ସେ ବିବାହ କରିଥିଲେ ଭଦ୍ରକ ଟାଉନ୍ ଉପରେ। କିନ୍ତୁ ମନରେ ଥିଲା ବହୁତ ସାରା ସ୍ୱପ୍ନ, ମନରେ ଥିଲା ବହୁତ କିଛି ଗୋଟେ ବଡ଼ କରିବାର ଆଶା। ବହୁତ କିଛି ସେକ୍ଟରରେ, ବହୁତ ଜାଗାରେ ନିଜକୁ ସେ ନିୟୋଜିତ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ ପାଖକୁ ସେମିତି ସପୋର୍ଟ ମିଳିନଥିଲା। ନା ତାଙ୍କ ପରିବାରର ସେମିତି ସପୋର୍ଟ, ନା ତାଙ୍କ ମା ଘର ସେମିତି ସପୋର୍ଟ, କୌଣସି ପ୍ରକାର ସପୋର୍ଟ ନ ପାଇ ସେ ହତାଶ ହେଇକି ବସିଥିଲେ। କିନ୍ତୁ ସେଇ ସମୟରେ Balaji Nature Care Private Limited support system, Balaji Nature Care Private ଲିମିଟେଡ଼ର ଏଜୁକେସନ୍ ସିଷ୍ଟମ୍ ତାଙ୍କ ପାଖକୁ ପହଞ୍ଚିଥିଲା। ଆଉ ଯିଏ କିଛି କରିବା ପାଇଁ ଚାହେଁ, ସେ କିଛି ଜିନିଷ ନିଜ ମୁଣ୍ଡକୁ ନିଏନି, କାହା କଥା ସେ କେବେ ଶୁଣେନି। ଆଉ ସେଇଭଳି ଗୋଟେ ଭଲ ଡିସିସନ୍, ଗୋଟେ ସଚୋଟ ଡିସିସନ୍, ଗୋଟେ ଚଟାପଟ ଡିସିସନ୍ ନେଇଥିଲେ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ର ବର୍ତ୍ତମାନ ସମୟରେ ସିଲଭର ଲେଭେଲ୍ କ୍ରସ୍ କରିଥିବା, ଯଦି ତାଙ୍କ ଇନକମ୍ କୁହାଯାଏ ତାହେଲେ ଟୋଟାଲ୍ ଇନକମ୍ ମାତ୍ର 4ରୁ 5 ମାସ ମଧ୍ୟରେ ପାଖାପାଖି 1,30,000 ଟଙ୍କା ଇନକମ୍ କରି ସାରିଥିବା। ଆଉ ବର୍ତ୍ତମାନ ସମୟରେ ସେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣ ତାଙ୍କ ମୁହଁରୁ ଶୁଣିବେ। ତେବେ ଆଜିକା ଭିଡ଼ିଓ ଆମେ ତାଙ୍କ ପାଇଁ ରଖିଛୁ, ଆଜିକା ଭିଡ଼ିଓ ଆମେ ତାଙ୍କୁ ଡେଡିକେଟ୍ କରୁଛୁ, ଯିଏ ନିଜ ଜୀବନର ଜିରୋରୁ ଆରମ୍ଭ କରିକି ନିଜ ପରିବାରର ଦୁଇ ଜଣ ଝିଅଙ୍କୁ ନେଇକି, ନିଜ ସ୍ୱାମୀଙ୍କୁ ନେଇକି ଗୋଟେ ବଡ଼ ଡିସିସନ୍ ନେଇଥିଲେ। ଆଉ ସବୁଠୁ ବଡ଼ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ର leader support, Balaji Nature Care Private ଲିମିଟେଡ଼ର ସିଷ୍ଟମ୍ ସପୋର୍ଟ ଆଉ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ର ପେ ଆଉଟ୍ ପ୍ଲାନ୍କୁ ଦେଖି ଗୋଟେ କ୍ୟାରିୟର ଆରମ୍ଭ କରିଥିଲେ ସେ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ ସହିତ। ଆଉ ତାଙ୍କ କ୍ୟାରିୟରରେ ସେ କେତେ ସବୁ ଜିନିଷ ଆଚିଭ୍ କରିସାରିଛନ୍ତି, ତାଙ୍କ କ୍ୟାରିୟରରେ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ କେତେ କ'ଣ ଚେଞ୍ଜେସ୍ ଦେଇଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ତେବେ ମୁଁ ଜଣାଇ ଦେବା ପାଇଁ ଚାହିଁବି, ତାଙ୍କ ନାଁ ହେଉଛି ସୁନିତା ଚୌଧୁରୀ। ମାତ୍ର 4ରୁ 5 ମାସ ମଧ୍ୟରେ ବାଲାଜୀ ନେଚୁରୋ କେୟାର ପ୍ରାଇଭେଟ୍ ଲିମିଟେଡ଼ର ଜଣେ ସିଲଭର ଲିଡର। ଆଉ ତାଙ୍କ ପାଖରେ ବର୍ତ୍ତମାନର ଟିମ୍ ସଂଖ୍ୟା ପାଖାପାଖି 50ରୁ 60 ଜଣ। ତେବେ 50ରୁ 60 ଜଣ ଲୋକଙ୍କୁ ନେଇକି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଥିବା ଜଣେ ଏମିତି ନାରୀ, ଆଜି ତାଙ୍କୁ ଶୁଣିବା ପାଇଁ ଆମକୁ ମୌକା ମିଳିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୁଣିବା Sunita Choudhury, silver leader of Balaji Nature Care Private Limited.
Good morning, friends. ମୋ ନାଁ ସୁନିତା ଚୌଧୁରୀ ଫ୍ରମ୍ ଭଦ୍ରକ। ମୁଁ ଗୋଟେ ହାଉସ୍ ୱାଇଫ୍। ମୋର ଦୁଇଟା ଝିଅ ଅଛି ଏବଂ ମୋ ହଜବେଣ୍ଡ ଭଦ୍ରକରୁ 600 କିଲୋମିଟର ଦୂର କାଲକାଟାରେ ଗୋଟେ ଛୋଟ ଜବ୍ କରନ୍ତି। ଆଉ ମୋର ଯେମିତି ସାର୍ମାନେ ଦେଖିଲେ ସ୍ୱପ୍ନ ଗୁଡ଼ାକ, ମୋର ବି ସ୍ୱପ୍ନ ଥିଲା ଭଲ ଘର, ଭଲ ଗାଡ଼ି, ଭଲ ବ୍ୟାଙ୍କ ବାଲାନ୍ସ, ଛୁଆମାନଙ୍କର ଭଲ ଏଜୁକେସନ୍। କିନ୍ତୁ ହଜବେଣ୍ଡଙ୍କର ଯେତିକି ଇନକମ୍ ଥିଲା, ସେତିକିରେ ତ ସ୍ୱପ୍ନ ତ ଦୂରର କଥା, ଘର ଦରକାର ବି ପୁରା ହେଇପାରୁଥିଲାନି। ତ ସେଇ ଟାଇମ୍ରେ ମୁଁ ଘରେ ସିଲେଇ କରିବା ବି ଷ୍ଟାର୍ଟ କରିଥିଲି। ତ ଦିନେ ବାପି ସାର୍ଙ୍କ ମାଧ୍ୟମରେ ମୋତେ ବାଲାଜୀ ନେଚର କେୟାରରେ କାମ କରିବାର ମୌକା ମିଳିଥିଲା। ଆଉ ଆଜିଠୁ 6 ମାସ ପୂର୍ବରୁ ମୁଁ ବାଲାଜୀ ନେଚର କେୟାରରେ କାମ ଆରମ୍ଭ କରିଥିଲି। କାମର ଆରମ୍ଭରେ ତ ମାନେ ବହୁତ ପ୍ରୋବ୍ଲେମ୍ ଆସିଥିଲା, ଯେମିତି ଲୋକମାନେ ବହୁତ ରକମ କଥା କହୁଥିଲେ ଆଉ କେତେ ଲୋକମାନେ ଦେଖିକି ହସୁଥିଲେ, ତାନା ଦେଉଥିଲେ। କିନ୍ତୁ ଏଇ ପ୍ରୋବ୍ଲେମ୍ ଯେତେ ମୁଁ ବାପି ସାର୍ଙ୍କୁ ଜଣେଇଥିଲି, ସାର୍ ଫିଲ୍ଡରେ କାମ କଲେ ଏମିତି ଶୁଣିବାକୁ ମିଳୁଛି। ତ ସାର୍ ମୋତେ ଗୋଟେ କଥା କହିଥିଲେ କି ଦେଖନ୍ତୁ ମ୍ୟାଡ଼ାମ୍, ଯଦି ପରିବାର ଦଶା ବଦଳାଇବାର ଅଛି ତ ଦିଶା ତ ଥରେ ବଦଳାଇବାକୁ ପଡ଼ିବ। ତ ସେଥିପାଇଁ ମୋ ବାପି ସାର୍ଙ୍କର ଏଇ କଥା ମୋତେ ବହୁତ ଇନ୍ସପାୟାର କରିଥିଲା। ତା ପରଦିନ ହିଁ ମୁଁ ଆମ ଘରୁ 200 କିଲୋମିଟର ଦୂର ଝୁମ୍ପୁରା ଗାଁରେ ମୁଁ first Balaji Nature Care business start କରିଥିଲି। ଆଉ ଘରେ ଘରେ ଯାଇକି ପ୍ଲାନ୍ ଦେଖେଇଥିଲି, ମେଡ଼ିସିନ ପ୍ରମୋଟ୍ କରିଥିଲି, ମାନେ ଏଇ ସବୁ କାମ କରିଥିଲି ଯେଉଁଟା ଗୋଟେ ସେଲ୍ସମ୍ୟାନ୍ ପ୍ରଫେସନ୍ କରିବା କଥା। ଆଉ କେତେବେଳେ ମୁଁ ଓଡ଼ିଶାରେ ଟିମ୍ ବନାଉଥିଲି କି କେତେବେଳେ ମୁଁ ବିହାର ଗୟାରେ ଯାଇକି ଟିମ୍ ବନାଉଥିଲି, କିନ୍ତୁ କେବେ ମୁଁ ହାର ମାନି ନାହିଁ। ଯେ ଫଳରେ କି ଯେଉଁ ସୁନିତା ଚୌଧୁରୀ ଘରେ ରହିକି ସିଲେଇ କରିକି ମାସକୁ 2ରୁ 3 ହଜାର ଟଙ୍କା ଇନକମ୍ କରୁଥିଲା, ଆଜି ବାଲାଜୀ ନେଚର କେୟାରରେ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରୁଛି। ସେଥିପାଇଁ ମୁଁ ବାପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାଫଳରେ ମୋତେ ଏଇ ବିଜନେସ୍ ମିଳୁଥିଲା। ଏବଂ ମୁଁ ଭିନୋଦ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ମୋତେ ଏଇ ବିଜନେସ୍ ପ୍ରପର୍ ମୋତେ ଭଲସେ ଶିଖେଇଛନ୍ତି।
ଆଉ ମୁଁ ମନିନ୍ଦର ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ଫିଲ୍ଡରେ ରହିକି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବାଲାଜୀ ନେଚର କେୟାରକୁ, ମାନେ ଏମିତି ଗୋଟେ ଭଲ ସେକ୍ଟର ଦେଇଛି କି ବେରୋଜଗାରକୁ ଗୋଟେ ଭଲ ରୋଜଗାର କରିବାର ରାସ୍ତା ମିଳିଛି। ତ thank you Balaji nature care.